ଦେଶ ସେବା ପାଇଁ ସୁବର୍ଣ୍ଣ ସୁଯୋଗ, ଯାହାକି ଦିଲ୍ଲୀ ପୁଲିସ ତରଫରୁ ଭେକେନ୍ସି ରହିଛି, ଯାହାକି ବହୁତ ଗୁଡ଼ିଏ ଭେକେନ୍ସି ରହିଛି। ଏହି ପଦବୀରେ ଆବେଦନ କରିବା ପାଇଁ ହେଲେ ଯାହାକି ବୟସ ସୀମା ରହିଛି 18ରୁ 25 ବର୍ଷ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିପାରିବେ ଏବଂ SC, ST ଏବଂ OBC candidate ମାନଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଯାହାକି ଏଥିରେ କ୍ୱାଲିଫିକେସନ୍ ରହିଛି, ଯୁକ୍ତ 2 ପାସ୍ କରିଥିଲେ ଆପଣ ଏହି ପଦବୀରେ ଆବେଦନ କରିପାରିବେ। ମିନିମମ୍ +2 ଏବଂ ମୋଟର ସାଇକେଲ ଲାଇସେନ୍ସ ଥିବା ଦରକାର। ମୋଟର ସାଇକେଲ ଲାଇସେନ୍ସ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ମୋଟର ସାଇକେଲ ଲାଇସେନ୍ସ ନଥିଲେ ମଧ୍ୟ ଏହି ପଦବୀରେ ଆବେଦନ କରିପାରିବେ। ଦେଖନ୍ତୁ, ଭେକେନ୍ସି ଯାହାକି ବହୁତ ଗୁଡ଼ିଏ ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1944ଟି ଭେକେନ୍ସି ଥିବାବେଳେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 3433ଟି ଭେକେନ୍ସି ରହିଛି। ଏବଂ ଯଦି ଆପଣ ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଆମ ଚ୍ୟାନେଲର ପୁରୁଣା ଭିଡ଼ିଓର ଅପଡେଟ୍ ପାଇବା ସହ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆସନ୍ତୁ, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଜବ୍ର ଆଉ କ'ଣ କ'ଣ ଫୁଲ୍ କ୍ରାଇଟେରିଆ ରହିଛି ତାହା ଜାଣନ୍ତୁ। ଏବଂ ଆପଣ ଭାବନ୍ତୁ ନାହିଁ ଯେ ଦିଲ୍ଲୀ ପୁଲିସ ପାଇଁ ଭେକେନ୍ସି ରହିଛି ମାନେ ଏହାର ଏକ୍ଜାମଟି ମଧ୍ୟ ଦିଲ୍ଲୀରେ ହେବ। ଏହି ଯେଉଁ ଦିଲ୍ଲୀ ପୁଲିସ ଭେକେନ୍ସି ବାହାରିଛି, ଏହି ଜବ୍ଟିକୁ SSC ଦ୍ୱାରା କଣ୍ଡକ୍ଟ କରାଯାଇଛି, ଯାହାକି SSCର ଫୁଲ୍ ଫର୍ମଟି ହେଉଛି staff selection commission. Staff selection commissioner ଅର୍ଥ ହେଉଛି ନିଜ ନିଜ ହୋମ୍ ଷ୍ଟେଟ୍ରେ ହିଁ ଏହାର ଏକ୍ଜାମ୍ ସେଣ୍ଟର ରହିବ। ଅର୍ଥାତ୍ ଆମ ଓଡ଼ିଶା ପିଲାମାନେ ଓଡ଼ିଶାରେ ହିଁ ଏକ୍ଜାମ୍ ଦେବେ, ଓଡ଼ିଶାରେ ହିଁ ଏକ୍ଜାମ୍ ସେଣ୍ଟର ରହିବ, ଯାହାକି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଏହି ଏହି ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସେଣ୍ଟର ରହିବ। କିନ୍ତୁ ଭେକେନ୍ସିଟି ଦିଲ୍ଲୀ ପୁଲିସ ତରଫରୁ ରହିଥିବାରୁ ଜବ୍ ଲୋକେସନ୍ ଆପଣଙ୍କର ଦିଲ୍ଲୀରେ ହିଁ ରହିବ। ଆପଣ ଜବ୍ଟି ପାଇସାରିଲା ପରେ ଆପଣଙ୍କର ପୋଷ୍ଟିଂ ଦିଲ୍ଲୀରେ ରହିବ ଏବଂ ଏହି ଜବ୍ଟି ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତେଣୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିପାରିବେ। ଏବଂ ମୁଁ ମୂଳରୁ କହି ରଖିଛି, ଯାହାକି ଜେଣ୍ଡରଟି ରହିଛି, ଉଭୟ ପୁରୁଷ ଏବଂ ମହିଳା ଏହି ପଦବୀରେ ଆବେଦନ କରିପାରିବେ। ଏବଂ ଆପ୍ଲାଏ ମୋଡଟି ରହିଛି, ଯାହାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ ଏବଂ ଅନଲାଇନ୍ ଡେଟ୍ ମଧ୍ୟ ଆରମ୍ଭ ହୋଇସାରିଛି, ଯାହାକି ଅଗଷ୍ଟ 1 ତାରିଖରୁ ଏବଂ ଅନଲାଇନ୍ ଡେଟ୍ ଲାଷ୍ଟ ଡେଟ୍ ରହିଛି, ଯାହାକି ସେପ୍ଟେମ୍ବର 7 ତାରିଖ। ଆପଣ ସେପ୍ଟେମ୍ବର 7 ତାରିଖ ମଧ୍ୟରେ ଅନଲାଇନ୍ କରିଦିଅନ୍ତୁ ଏବଂ last date for online fee payment ଯାହାକି ସେପ୍ଟେମ୍ବର 9 ତାରିଖ ରହିଛି। ଏବଂ date of computer base examination, ଯାହାକି ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମଟି ହେବ, ଯାହାକି ଡେଟ୍ଟି ରହିଛି ନଭେମ୍ବର 27 ତାରିଖରୁ ଡିସେମ୍ବର 14 ମଧ୍ୟରେ ଆପଣଙ୍କର ଏକ୍ଜାମଟି ରହିଛି କମ୍ପ୍ୟୁଟର ବେସିସ୍ର। ଏବଂ ଏହି ପଦବୀରେ ଯେଉଁ ଆପଣ ଆବେଦନ କରିବେ, ଯାହାକି ଆପ୍ଲିକେସନ୍ ଫିଟି ରହିଛି, ଜେନେରାଲ ଏବଂ OBC candidate ମାନଙ୍କ ପାଇଁ 100 ଟଙ୍କା ଫି ରହିଥିବା ବେଳେ SC, ST, Ex serviceman ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୌଣସି ଫି ରହିନାହିଁ। ଏବଂ ମୋଡ୍ ଅଫ୍ ପେମେଣ୍ଟ, ଯାହାକି ଉଭୟ ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟଟି ଦେଇପାରିବେ। ତ ଏବେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍ ବା ବୟସ ସୀମା କେତେ ହୋଇଥିଲେ ଆପଣ ଏହି ପଦବୀରେ ଆବେଦନ କରିପାରିବେ, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର 18ରୁ 25 ବର୍ଷ ହୋଇଥିଲେ ଜେନେରାଲ କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନେ ଆବେଦନ କରିପାରିବେ। ଏବଂ OBC ମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି 18ରୁ 28 ବର୍ଷ OBC candidate ବ୍ୟକ୍ତିମାନେ ଆବେଦନ କରିପାରିବେ ଏବଂ SC, ST candidate ମାନଙ୍କର ଏଜ୍ ଲିମିଟ୍ ରହିଛି, ଯାହାକି 18ରୁ 30 ବର୍ଷ। ଏବଂ କ୍ୱାଲିଫିକେସନ୍, ଯାହାକି ମୁଁ ମୂଳରୁ କହି ରଖିଥିଲି, ଆପଣ ମିନିମମ୍ +2 ପାସ୍ କରିଥିବା ଦରକାର ଏବଂ ଡ୍ରାଇଭିଂ ଲାଇସେନ୍ସ ରହିଥିଲେ ଆପଣ ଏହି ପଦବୀରେ ଆବେଦନ କରିପାରିବେ। ଏବଂ ଡ୍ରାଇଭିଂ ଲାଇସେନ୍ସ, ଯାହାକି କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକ ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ନଥିଲେ ମଧ୍ୟ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏହି ପଦବୀରେ ଆବେଦନ କରିପାରିବେ। ଏବଂ ଯେଉଁ ଡ୍ରାଇଭିଂ ଲାଇସେନ୍ସଟି ଆପଣଙ୍କର ଦରକାର ପଡ଼ିବ, ଆପଣଙ୍କର ଅନଲାଇନ୍ ବେଳକୁ ନୁହେଁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଦେଖାଯିବ। ଏବଂ ଏହି ପଦବୀରେ ସେଲେରୀ ବା ଦରମା କେତେ ରହିଛି ମନ୍ଥଲି ଜାଣିବା, ଯାହାକି 21,700 ଟଙ୍କାରୁ 69,100 ଟଙ୍କା ଆପଣଙ୍କର ମନ୍ଥଲି ସେଲେରୀ ରହିବ। ଏବଂ ସିଲେକ୍ସନ ପ୍ରୋସେସ୍, ଯାହାକି କମ୍ପ୍ୟୁଟର ବେସ୍ ଏକ୍ଜାମ ହେବ ପ୍ରଥମେ, ତାପରେ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ହେବ, ତାପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ, ତାପରେ ମେଡିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ, ତାପରେ ଲାଷ୍ଟକୁ ଡକୁମେଣ୍ଟ ଭେରିଫିକେସନ ହେବ। ଏଇ ଡକୁମେଣ୍ଟ ଭେରିଫିକେସନ ବେଳକୁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ମୋଟର ସାଇକେଲ ଲାଇସେନ୍ସ ଆବଶ୍ୟକ ପଡ଼ିବ। ଏବଂ ଯେଉଁ କମ୍ପ୍ୟୁଟର ବେସିସ୍ ଏକ୍ଜାମ ହେବ, ସେଥିରେ ଫୁଲ୍ ମାର୍କ ରହିଛି 100 ମାର୍କ ଏବଂ ନମ୍ବର ଅଫ୍ କୋଶ୍ଚିନ୍ 100ଟି ରହିଛି। 100ଟି କୋଶ୍ଚିନ୍ ପାଇଁ 100 ମାର୍କ ରହିବ। ଏବଂ କୋଶ୍ଚିନ୍ ଟାଇପ୍, ଯାହାକି ଆପଣଙ୍କର ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ରହିବ ଏବଂ ଆପଣଙ୍କୁ ଏଥିରେ ସମୟ ମିଳିବ 90 ମିନିଟ୍ ବା ଅଧଘଣ୍ଟା ବା ଦେଢ଼ ଘଣ୍ଟା ଆପଣଙ୍କୁ ସମୟ ମିଳିବ। ଏବଂ ଏକ୍ଜାମ ଲାଙ୍ଗୁଏଜ ଆପଣଙ୍କର ଉଭୟ ଇଂଲିଶ ଏବଂ ହିନ୍ଦୀ ରହିବ। ଆପଣ ନିଜେ ଚଏସ୍ କରିକି ଇଂଲିଶ କିମ୍ବା ହିନ୍ଦୀରେ ଆପଣ ଏକ୍ଜାମ ଦେଇପାରିବେ। ଏବଂ ସବଜେକ୍ଟ ରହିଛି, ଯାହାକି ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର ପାଇଁ 50 ମାର୍କ ରହିଥିବା ବେଳେ ରିଜନିଂ ପାଇଁ 25 ମାର୍କ ରହିଛି ଏବଂ ନ୍ୟୁମେରିକାଲ ଏବିଲିଟି ପାଇଁ 15 ମାର୍କ ରହିଥିବା ବେଳେ କମ୍ପ୍ୟୁଟର ଉପରେ 10ଟି କୋଶ୍ଚିନ୍ ରହିବ। ଏବଂ ଏଥିରେ ନେଗେଟିଭ ମାର୍କିଂ ମଧ୍ୟ ରହିଛି, 0.25 ନେଗେଟିଭ ମାର୍କିଂ ରହିବ। ଏବଂ ଏକ୍ଜାମ ସେଣ୍ଟର, ଯାହାକି ଓଡ଼ିଶା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନଙ୍କର ଏକ୍ଜାମ ସେଣ୍ଟର ରହିବ। ଏବଂ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ ରହିଛି, ଯାହାକି ଓବିସି, ଜେନେରାଲ ଏବଂ ଏସସି କ୍ୟାଣ୍ଡିଡେଟ୍ ମାନଙ୍କର 170 ସେଣ୍ଟିମିଟର ହାଇଟ୍ର ଆବଶ୍ୟକ ରହିଥିବା ବେଳେ ଏସଟି କ୍ୟାଣ୍ଡିଡେଟ୍ ମାନଙ୍କର 165 ସେଣ୍ଟିମିଟରର ହାଇଟ୍ର ଆବଶ୍ୟକ ରହିଛି। ଏବଂ ଚେଷ୍ଟ ଯାହାକି ଜେନେରାଲ, ଓବିସି ଏବଂ ଏସଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 81ରୁ ଏକ୍ସପେନ୍ସେସ୍ 85 ଚେଷ୍ଟ ରହିଛି ଏବଂ ଏସଟି କ୍ୟାଣ୍ଡିଡେଟ୍ ମାନଙ୍କର 76ରୁ 80ର ଚେଷ୍ଟର ଆବଶ୍ୟକ ରହିଛି। ଏବଂ ଯାହାକି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 1600 ମିଟର ରେସ୍ ହେବ, ଯାହାକି 1600 ମିଟର ରନିଂରେ ଆପଣଙ୍କୁ 6 ମିନିଟ୍ରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଏବଂ ଲଙ୍ଗ ଜମ୍ପଟି ରହିଛି, ଯାହାକି ଆପଣଙ୍କର ଲଙ୍ଗ ଜମ୍ପ 14 ଫୁଟ ଜମ୍ପ କରିବା ପାଇଁ ପଡ଼ିବ ଏବଂ ହାଇ ଜମ୍ପ ଯାହାକି 3.9 ଫୁଟର ରହିଛି। ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର, ଯାହାକି ଜେନେରାଲ ଏବଂ ଓବିସି କ୍ୟାଣ୍ଡିଡେଟ୍ ମାନଙ୍କର 157 centimeter female candidate ମାନଙ୍କର ହାଇଟ୍ ରହିଥିବା ବେଳେ ଏସସି କ୍ୟାଣ୍ଡିଡେଟ୍ ମାନଙ୍କର ଏବଂ ଏସଟି କ୍ୟାଣ୍ଡିଡେଟ୍ ମାନଙ୍କର 155 ସେଣ୍ଟିମିଟରର ହାଇଟ୍ ଆବଶ୍ୟକ ପଡ଼ିବ। ଏବଂ ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 1600 ମିଟର ରନିଂ ହେବ, ତାହା ଆପଣଙ୍କୁ 8 ମିନିଟ୍ରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଏବଂ ଲଙ୍ଗ ଜମ୍ପ ଯାହାକି ଆପଣ 10 ଫୁଟର ଡେଇଁବା ପାଇଁ ପଡ଼ିବ, 10 ଫୁଟ ଆପଣଙ୍କର ଲଙ୍ଗ ଜମ୍ପ ରହିବ ଏବଂ ହାଇ ଜମ୍ପ ଯାହାକି 3 ଫୁଟର ରହିବ। ଏହା ଥିଲା ଦିଲ୍ଲୀ ପୁଲିସ କନେଷ୍ଟବଲର ଫୁଲ୍ ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ସତରେ ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଆମ ଚ୍ୟାନେଲର ପୁରୁଣା ଭିଡ଼ିଓର ଅପଡେଟ୍ ପାଇବା ସହ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯେଉଁ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ କରିବା ପୂର୍ବରୁ ଡେସ୍କ୍ରିପସନରେ ଏହାର ଲିଙ୍କ ଦିଆଯାଇଛି। ସେ ଲିଙ୍କରେ ଭିଜିଟ୍ କରି ପିଡିଏଫ୍ ଡାଉନଲୋଡ୍ କରି ଭଲ ଭାବରେ ପଢ଼ନ୍ତୁ, ଦେନ୍ ଆବେଦନ କରିବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।